ଉଦ୍ଘାଟିତ ହେଲା ୩୪ତମ ଚନ୍ଦ୍ରଭାଗୋତ୍ସବ ଓ ୨୯ତମ ପୁସ୍ତକ ମେଳା। ବାଲେଶ୍ୱର, ଡିସେମ୍ବର ୨୮ରୁ ଜାନୁଆରୀ ୩ ତାରିଖ ପର୍ଯ୍ୟନ୍ତ ୭ ଦିନ ବ୍ୟାପୀ ସ୍ଥାନୀୟ ଗାନ୍ଧୀ ସ୍ମୃତି ଭବନଠାରେ ଚାଲୁ ରହିଥିବା ୩୪ ବର୍ଷର ଚନ୍ଦ୍ରଭାଗା ଉତ୍ସବ ଓ ୨୯ତମ ପୁସ୍ତକ ମେଳା ଉଦ୍ଘାଟିତ ହୋଇଯାଇଛି। ଉଦ୍ଘାଟନୀ ଉତ୍ସବରେ ଉଦ୍ଘାଟକ ଭାବେ ସଦର ବିଧାୟକ ସ୍ୱରୂପ କୁମାର ଦାସ ଯୋଗ ଦେଇ ଆନୁଷ୍ଠାନିକ ଭାବେ ଉଦ୍ଘାଟନ କରିଥିଲେ। ଏହି ଅବସରରେ ମୁଖ୍ୟ ଅତିଥି ଭାବେ ନୀଳଗିରିର ପୂର୍ବତନ ବିଧାୟକ ପ୍ରଦୀପ୍ତ ପଣ୍ଡା, ମୁଖ୍ୟ ବକ୍ତା ଭାବେ କବି ପ୍ରଶାନ୍ତ ଦାସ, ସମ୍ମାନିତ ଅତିଥି ଭାବେ ଉପଦେଷ୍ଟା ଭାଗବତ ପାଣିଗ୍ରାହୀ ପ୍ରମୁଖ ଉପସ୍ଥିତ ରହି ବହୁମୂଲ୍ୟ ବକ୍ତବ୍ୟମାନ ପ୍ରଦାନ କରିଥିଲେ। ପ୍ରତିଷ୍ଠାତା କବି ଶ୍ରୀଦେବ ସ୍ୱାଗତ ଅଭିଭାଷଣ ରଖିଥିଲେ। ଆଇନଜୀବୀ ପରଶୁରାମ ଦାସ ସଭା ପରିଚାଳନା କରିଥିଲା ବେଳେ ପରିଶେଷରେ ସଦସ୍ୟ ଅବନୀ ଜେନା ଧନ୍ୟବାଦ ଅର୍ପଣ କରିଥିଲେ। ଉକ୍ତ ଉଦ୍ଘାଟନୀ ଉତ୍ସବରେ ମିଡିଆ ସଂଯୋଜିକା ଜ୍ୟୋତିର୍ମୟୀ ଶତପଥୀ, ସତ୍ୟ ସେଠୀ, ବରିଷ୍ଠ ସଦସ୍ୟ କୈଳାସ ଦାସ, ଚିତ୍ରଶିଳ୍ପୀ ମରୁତ ରାଉତ, ରାଜେଶ କୁମାର ପାଢ଼ୀ ପ୍ରମୁଖ ଉପସ୍ଥିତ ରହି କାର୍ଯ୍ୟକ୍ରମରେ ସହଯୋଗ ପ୍ରଦାନ କରିଥିଲେ।
ଉପସ୍ଥିତ ନିଶ୍ଚିତ ଭାବରେ ଇତିହାସରେ ଲେଖାଯିବ। ଯେଉଁମାନେ ବୁକ୍ ଫେୟାରକୁ ପ୍ରମୋଟ୍ କରୁଛନ୍ତି, ଯେଉଁଦିନ ଇତିହାସ ଲେଖାଯିବ, ଆପଣଙ୍କ ନାମ ସେଥିରେ ନିଶ୍ଚିତ ଭାବରେ। ବନ୍ଧୁଗଣ, ଇଏ ହେଉଛି ବ୍ୟାସକବି ଫକୀରମୋହନ ସେନାପତିଙ୍କ ମାଟି ଓ ରାଧାନାଥ ନାୟକ ମାଟି, ଦୀନପୁରୁଷଙ୍କ ମାଟି। ଏ ମାଟି ସବୁବେଳେ ଲେଖା ଏବଂ ଲେଖନୀକୁ ଗୁରୁତ୍ୱ ଦେଇଛନ୍ତି ଏବଂ ଭାଷାକୁ ବଞ୍ଚେଇ ରଖିବା ପାଇଁ ଫକୀରମୋହନ ସେନାପତିଙ୍କ ଯେଉଁ ଉଦ୍ୟମ, ତା କେହି ବି ଆମେ ଭୁଲି ପାରିବୁ ନାହିଁ, ଏ ଜାତି ଭୁଲି ପାରିବ ନାହିଁ, ଏ ମାଟି, ଏ ପାଣି, ଏ ପବନ କେହି ଭୁଲି ପାରିବେ ନାହିଁ।
ମଣିଷକୁ ଭଲ ପାଏ। ଯେ ମଣିଷକୁ ଭଲ ନ ପାଏ, ସେ ମରିଯିବ। ଏଇଟା।